ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ରାଜ୍ୟ ଯୁବ କଂଗ୍ରେସର ସଭାପତି ବଡ଼ ଭାଇ ରଞ୍ଜିତ ପାତ୍ର ମହୋଦୟ, ସାଧାରଣ ସମ୍ପାଦକ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ଜାଭେଦ ଅଖତର ମହୋଦୟ। ଆଜି ଏହି ସାମ୍ବାଦିକ ସମ୍ମିଳନୀ କେଉଁ ଉଦ୍ଦେଶ୍ୟରେ କରାଯାଇଛି, ସେଥିପାଇଁ ସବିଶେଷ ବିବରଣୀ ଆପଣଙ୍କୁ ରାଜ୍ୟ ଯୁବ କଂଗ୍ରେସ ସଭାପତି ପ୍ରଦାନ କରିବେ।
ସମସ୍ତ ଗଣମାଧ୍ୟମର ଭାଇ ଏବଂ ମୋର ସମସ୍ତ ସାଥୀମାନଙ୍କୁ ନମସ୍କାର ଏବଂ ଅଭିନନ୍ଦନ। ଆଜି ଆମେ ଏକ ବିଶେଷ ସୂଚନା ଦେବାକୁ ଚାହୁଁ ଯୁବ କଂଗ୍ରେସ ପକ୍ଷରୁ। ଆପଣମାନେ ଜାଣିଥିବେ, ଦୀର୍ଘ 15-20 ଦିନ ତଳେ ଯେଉଁଭଳି ଭାବରେ ଏଆଇ ସମ୍ମିଳନୀ ଗୋଟେ ହଉଥିଲା ଦିଲ୍ଲୀରେ, ଅଖିଳ ଭାରତ ଯୁବ କଂଗ୍ରେସର କିଛି ଯୁବ କଂଗ୍ରେସର କର୍ମକର୍ତ୍ତା ସେଠି ବିକ୍ଷୋଭ କରୁଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିଲେ। ତାଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଗିରଫ କରାଯାଇଥିଲା ଏବଂ ଅଖିଳ ଭାରତର ସଭାପତି ଉଦୟଭାନୁ ଚିବ୍ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏ ସରକାର ଯୁବକ ମାନଙ୍କ ପାଇଁ ଏବଂ କୃଷକ ମାନଙ୍କ ପାଇଁ ଯୁବ କଂଗ୍ରେସ ସେଠି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲା। ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଯାଇଥିଲା, ଗୋଟେ ଅଗଣତାନ୍ତ୍ରିକ ଭାବରେ ଗିରଫ କରାଯାଇଥିଲା। ଆପଣ ଜାଣିଥିବେ, ସରକାର ଗୋଟେ ଯୁବକ ବିରୋଧୀ ସରକାର, ଯୁବ ବିରୋଧୀ ସରକାର। PM is compromise. ଆପଣ ଜାଣିଥିବେ, ଗୋଟେ ସ୍ଲୋଗାନ ଏବେ ଦିଆଯାଇଛି, PM is compromise. କଣ ପାଇଁ ତମେ କମ୍ପ୍ରମାଇଜ କରିଛ? ଯୁବକ ମାନଙ୍କ ସାଙ୍ଗେ କଣ ପାଇଁ ଖେଳିଛ ଏବଂ କୃଷକ ମାନଙ୍କ ପାଇଁ କଣ ପାଇଁ ଖେଳିଛ ତମେ? ଆପଣ ଜାଣିଥିବେ, ଏବେ ଗ୍ୟାସର ଯେଉଁଭଳି ଭାବରେ ସଙ୍କଟ ଦେଖାଦେଇଛି ଏବଂ ତେଲ ମଧ୍ୟ ବଢିବାରେ ଲାଗିଛି। ଏ ସରକାର ଆସିଲା ପରେ କହିଥିଲେ 2 କୋଟି ନିଯୁକ୍ତି ଦେବେ। କେତେ ନିଯୁକ୍ତି ଦେଇଛନ୍ତି? ଗୋଟେ ହେଲେ ନିଯୁକ୍ତି ନାହିଁ, ନିଯୁକ୍ତିର ସୁଯୋଗ ନାହିଁ। ଆମେରିକା ପାଖରେ କଣ ପାଇଁ ବନ୍ଧା ପଡିଛନ୍ତି ମୋଦି? ଆମେ ଜବାବ ମାଗିବାକୁ ଚାହୁଁଛୁ। ଯୁବ କଂଗ୍ରେସ ଜବାବ ମାଗୁଛି, ଆମେରିକା ପାଖରେ ମୋଦି କଣ ପାଇଁ ବନ୍ଧା ପଡିଛନ୍ତି? ଆମେରିକା କଥାରେ କଣ ପାଇଁ ଡେଉଁଛନ୍ତି? ଏତେ ତେଲର, ଇରାନରୁ ଖାଲି ତେଲ ଆସୁନି, ସାରା ବିଶ୍ୱରୁ ତେଲ ଆସୁଛି। କଣ ପାଇଁ ତେଲର ସଙ୍କଟ ରହୁଛି? କଣ ପାଇଁ ଗ୍ୟାସର ସଙ୍କଟ ରହୁଛି? ଏ ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ମାର୍ଚ୍ଚ 16 ତାରିଖ ସଂସଦ ଘେରାଉ ରହୁଛି ଏବଂ ଓଡ଼ିଶାରୁ ଲକ୍ଷାଧିକ ଯୁବକ ଏବଂ ଯୁବ କଂଗ୍ରେସ କର୍ମକର୍ତ୍ତା ସାମିଲ ହେବେ। ଯୁବ କଂଗ୍ରେସ 16 ତାରିଖ, ମାର୍ଚ୍ଚ 16 ତାରିଖରେ ସଂସଦ ଘେରାଉ ରହୁଛି ଏବଂ ଯୁବ କଂଗ୍ରେସ ସେଠି ତାଙ୍କ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିବ ଏବଂ ଯୁବ କଂଗ୍ରେସ ଯୋଉ ପର୍ଯ୍ୟନ୍ତ ଗ୍ୟାସ ଏବଂ ତେଲ ଯୋଉ ପର୍ଯ୍ୟନ୍ତ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଏ ନାହିଁ, ଯୁବ କଂଗ୍ରେସ ଲଢେଇ ଜାରି ରଖିବ। ଆମମାନଙ୍କୁ ଅଟକ ରଖିଲେ ପୋଲିସ କିଛି କରିପାରିବନି। ଯେ ପର୍ଯ୍ୟନ୍ତ ଲୋକମାନଙ୍କ ସମସ୍ୟା ଦୂର ହୋଇନାହିଁ ଏବଂ ଗ୍ୟାସ, ଇନ୍ଧନ, ଗ୍ୟାସ ଏବଂ ପେଟ୍ରୋଲ ଦର ନ କମିଛି ଏବଂ ଲୋକମାନଙ୍କ ସମସ୍ୟା ନେଇ ଯୁବ କଂଗ୍ରେସ ସଦାବେଳେ ରାଜରାସ୍ତାରେ ଲଢେଇ ରଖିବ। ଆମକୁ ପୋଲିସ ଅଟକାଇ ପାରିବନି। ଶହ ଶହ କର୍ମୀ ଆଗାମୀ ଦିନରେ ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ। ଇଏ ଗୋଟେ ଲୁଟେରା ସରକାର। କିଭଳି ଭାବରେ ଲୋକମାନଙ୍କୁ ଲୁଟିବେ, ତାଙ୍କର ଗୋଟେ ଏଜେଣ୍ଡା, କିଭଳି ଭାବରେ ଲୋକମାନଙ୍କୁ ଲୁଟିବେ। ଏ ଗୋଟେ ଲୁଟେରା ସରକାର। ଯୋଉଭଳି ଭାବରେ ଲୁଟିବେ ଲୋକମାନଙ୍କୁ, କିଭଳି ଭାବରେ ପ୍ରୟାସ କରି ଲୋକମାନଙ୍କୁ ଭୟଭୀତ କରି ଏଟା ଲୁଟା ଯାଉଛି।
ନରେନ୍ଦ୍ର ମୋଦିଙ୍କ ପାଖରେ କଣ ଏମିତି ୱିକନେସ୍ ରହିଛି, ଦୁର୍ବଳତା ରହିଛି, ଟ୍ରମ୍ପଙ୍କ ପାଖରେ ସେ ସରେଣ୍ଡର କରିଦେଲେ ନିଜକୁ? ସେଥିପାଇଁ ନରେନ୍ଦ୍ର ମୋଦି ହେଉଛନ୍ତି ସରେଣ୍ଡର ମୋଦି। ସେ ଟ୍ରମ୍ପକୁ ପାଖରେ ଦେଶକୁ ବିକିବାକୁ ଯୋଉ ଯୋଜନା କରିଛନ୍ତି, ଆମେ ଆଉଥରେ ମଧ୍ୟ ଯୁବ କଂଗ୍ରେସ ପକ୍ଷରୁ କହୁଛୁ, ଯେତେବେଳେ ଆମେ ବ୍ରିଟିଶ ମାନଙ୍କ ସହିତ ଲଢେଇ କରି ଆମେ ଦେଶକୁ ସ୍ୱାଧୀନତା ଦେଇଥିଲୁ, ସେଇଭଳି ଭାବରେ ଏ ସରକାରକୁ ହଟାଇବା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।